ଭାଗ୍ୟଶ୍ରୀ ଓ ଧନକେ ଦେଖିଲୁ ତୁଇ ନନି ସିନା, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଛେ ଉଠିଗଲୁ। ଧନ ସିନା ଅଛେ, ମନ ନାଇଁ ତାକେ ତୁଇ ଜାନି ନା ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ଲୋ ନନି ଛି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି। जय जगन्नाथ। गुल खिले गुलशन खिले और खिले गुलदस्ते। इस महफिल में उपस्थित तमाम सारी दर्शकों को ये कुमार बाहुबली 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 की तरफ से प्यार भरा नमस्ते, नमस्ते, नमस्ते। तो दोस्तों, अब मैं आप लोगों के सामने शुरू करने जा रहा हूँ हमारा भाग्यश्री मेलोडी ग्रुप का बेहतरीन कार्यक्रम संगीत ବିଚିତ୍ରା ବିଚିତ୍ରା ବିଚିତ୍ରା। ଏଇ ଆମର ସ୍ୱାମୀ ପାଇଁ ବସି ନରକୁଜି ବର୍ତ୍ତମାନ ଚାଲିଛି ଖଣ୍ଡଗିରିରେ। ଆଜି ପଞ୍ଚମ ରଜନୀ ବି ସେଇ ନାଟକ ଡାଇଲଗ୍ ଫାଷ୍ଟ ଏଣ୍ଟ୍ରି ସିନ୍ର ମୋର ଗୋଟେ। ଜୟ ଜଗନ୍ନାଥ। गुल खिले गुलशन खिले और खिले गुलदस्ते। इस महफिल में उपस्थित तमाम सारी दर्शकों को ये कुमार बाहुबली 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 की तरफ से प्यार भरा नमस्ते, नमस्ते, नमस्ते। तो दोस्तों, अब मैं आप लोगों के सामने शुरू करने जा रहा हूँ हमारा भाग्यश्री मेलोडी ग्रुप का बेहतरीन कार्यक्रम संगीत विचित्रा विचित्रा विचित्रा।
କମେଡି କରୁଛନ୍ତି, କେମିତି କ'ଣ ବହିରେ କେମିତି ଆପଣଙ୍କର କ'ଣ ରହିଛି ଚରିତ୍ର?
ଚରିତ୍ର ଫାଷ୍ଟ ଆଙ୍କରିଂ ବାହୁବଲି ମୋ ନାଁ ଦେଇଛନ୍ତି। ଆଉ ଖଣ୍ଡଗିରି ମୋର ଫାଷ୍ଟ ଟାଇମ୍ ଷ୍ଟେଜ୍ ଚଢ଼ିକି କମେଡ଼ି କରିକି ଲୋକଙ୍କୁ ହସେଇବାଟା ବହୁତ ଖୁସିର କଥା, ଗର୍ବର କଥା, ଯେଉଁଟାକି ବାପା ମାଆଙ୍କ ଗର୍ବ। ମୋ ବୋଉ ହେରିକା ବି ଦେଖୁଛନ୍ତି ସମସ୍ତେ, ଭଲ ଖୁସି ଖୁସି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଯାତ୍ରାରେ ଅଭିନୟ କଲେଣି?
2007 7ରୁ ଯାତ୍ରା ପାର୍ଟି ଏଣ୍ଟ୍ରି କରିଛି, ଅଭିନୟ କରିଛି ଏଇ ବର୍ଷ। ଆଉ ଆ ପୂର୍ବରୁ ଥିଲି ସାଇଡ଼୍ ନାଚ ଡ୍ୟାନ୍ସ କରୁଥିଲି, ପ୍ଲସ୍ କମେଡ଼ି କରୁଥିଲି।
ଯେତେବେଳେ ଯାତ୍ରା ଆପଣ ଯେହେତୁ ଏଇଟା ପ୍ରଥମ ଥର, ଡାଇଲଗ୍ ଡେଲିଭରି କିଛି ପ୍ରୋବ୍ଲେମ୍ ହେଉଥିଲା କି ମଞ୍ଚରେ?
ଭଗବାନଙ୍କ ବାପା ମାଆଙ୍କ ଆଶୀର୍ବାଦରୁ ସେମିତି କିଛି କେବେ ହେଇନି, ଆଉ ହୁଏ ସେମିତି ଫିଲ୍ କେବେ କରିନି। ମୁଁ ଚେଷ୍ଟା ଟ୍ରାଏ କରେ, ହେଇଯାଏ।
ଦେଖୁଥିଲେ ଆଜି ମଞ୍ଚରେ ଆପଣ ଗୋଟେ ଗୀତ ଗାଉଥିଲେ ଆଉ ଲୋକଙ୍କୁ ହସଉଥିଲେ।
ଆଜ୍ଞା।
ସେଇଥିରୁ ଦୁଇ ପଦ କୁହନ୍ତୁ।
ଯେଉଁଟାକି ଏବେ ଭାଇରାଲ୍ ଅଛି, ଛି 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 ଲୋ ନନି ଛି, ମୋ ସ୍ତ୍ରୀ ଛାଡ଼ିକି ଯାଉଛି, ସେଥିପାଇଁ ସେ ଗୀତଟାକୁ ସେ ଜାଗାରେ ମୁଁ ଲଗେଇଛି। ଆଉ
ବଟ୍ ଆପଣ ଅଲଗା ୱେର, ଶବ୍ଦ ଅଲଗା ହୁଏ, ସେଇଟା ଟିକେ କୁହନ୍ତୁ।
ଶବ୍ଦ ଅଲଗା ମାନେ ଏଇ ଯେଉଁ ଗୀତ ଧନକେ ଦେଖିଲୁ ତୁଇ ନନି ସିନା, ଭାଗ୍ୟଶ୍ରୀ ଓ ଧନକେ ଦେଖିଲୁ ତୁଇ ନନି ସିନା, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଛେ ଉଠିଗଲୁ। ଧନ ସିନା ଅଛେ, ମନ ନାଇଁ ତାକେ ତୁଇ ଜାନି ନା ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି।
ଚରିତ୍ର ଯେତେବେଳେ କମେଡି ଅଛନ୍ତି, କାହାକୁ ସପୋର୍ଟ କରୁଛନ୍ତି, ହିରୋକୁ ନା ଭିଲିଆନକୁ?
ମାନେ
ଚରିତ୍ର କମେଡି ଯେତେବେଳେ କରୁଛନ୍ତି, କାହା ମାଧ୍ୟମରେ ତ ଫୋରମରେ ତ ଆପଣ ଯାଇକି ମଞ୍ଚରେ କମେଡି କରୁଛନ୍ତି, କେମିତି କ'ଣ?
ଆଜ୍ଞା। ଭିକାରୀ ଭାଇ, ତାଙ୍କଠୁ ମୁଁ ଯେତିକି ଶିଖିଛି, ସେ ମୋ ମାନେ ତାଙ୍କୁ ସେ ମୋ ଗୁରୁତୁଲ୍ୟ। ତାଙ୍କ ମାନେ ବହୁତ ଭଲ ମଣିଷ ସିଏ। ମୁଁ ତାଙ୍କ ମାନେ ବହୁତ ପ୍ରିୟର ମଣିଷ ମୁଁ ବି। ଆଉ ସ୍ୱର୍ଗତ ରବି ଶତପଥୀ ଯିଏ ଚାଲିଗଲେ, ବହୁତ ଦୁଃଖର କଥା, ତାଙ୍କୁ ବି ବହୁତ ଭଲ ପାଏ। ଆଉ ସେ ମୋ ପସନ୍ଦର ଆର୍ଟିଷ୍ଟ। ଆଉ ସମସ୍ତେ ବି ଏଠି ଯିଏ ଅଛନ୍ତି, ଆମର ସୁଭାଷ ବେହେରା, ଯେତେ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ବି ବହୁତ ଭଲ ପାଉଛନ୍ତି। ଆଉ ଆମ ମାଲିକ ଚାନ୍ସ ଦେଇଛନ୍ତି ଯେହେତୁ ଗୋଟେ ନୂଆ ପିଲାକୁ ଠିଆ ଷ୍ଟେଜ୍ ଯେତେ ଯାହା ବି ହଉ, ଭଗବାନ ମୁଁ।
କଳା ପାଇଁ କାହିଁକି ମନ ବଳେଇଲେ?
କଳା ପାଇଁ ମୁଁ ଯେତେବେଳେ ଛୋଟବେଳେ ସ୍କୁଲ ମାନେ ସ୍କୁଲରେ ପାଠ ପଢ଼ୁଥିଲି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଭଲ ଲାଗେ ସେତେବେଳେ। ତା ପୂର୍ବରୁ ନାଚେ, ଏଇ ପ୍ୟାଣ୍ଟ ଯେତେବେଳେ ମୋଡ଼ିକିରି, ଯେତେବେଳେ ବଟମ୍ ନଥିଲା ପ୍ୟାଣ୍ଟ ଦେବା ପାଇଁ, ସେତେବେଳେ ପ୍ୟାଣ୍ଟ ମୋଡ଼ିକି ବି ମୁଁ ଡେଗି ବଜେଇକି ନାଚେ, ରାଜହଂସୀ ଚାଲି ଦେଖି ଗୀତ ଜବାରେ ଏ ମନର ସାଧା କାଗଜରେ। ତାପରେ ଏମିତି ହେଇ ସ୍କୁଲ ଫଙ୍କସନ୍ରେ ପ୍ରୋଗ୍ରାମ୍ କଲି। ପ୍ରୋଗ୍ରାମ୍ କଲେ ଆମ ଗାଁରେ ବି ପାର୍ଟି ଫାଟି ପଡ଼େ। ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା, ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତି ଖରାପ ଥିଲା ଘରର ସେତେବେଳେ। ତ କଳା ମାନେ ଯେହେତୁ କଳା ଅଛି କି ତ ଜାଣିନି, ଛୋଟ ଛୁଆଟେ, ପାଠଶାଠ ବି ହେଉଥିଲା। ପାଠ ପଢ଼ିବା ପାଇଁ ସେମିତି କିଛି ସପୋର୍ଟ, ଫ୍ୟାମିଲିର ସପୋର୍ଟ ନଥିଲା। ବାପା ମା' ଚାହାନ୍ତି ସବୁ ପିଲା କିଏ ଅମଣିଷକୁ ବାପା ମା' ଚାହାନ୍ତି, କିନ୍ତୁ ଚାହୁଁଥିଲେ ମୁଁ ମାନେ ଯେହେତୁ ମୋ ଠେଇଁ ଗୋଟେ ଡ୍ୟାନ୍ସ ଗୋଟେ ଇଏ ହେଲା, ମୁଁ କହିଲି ଯିବି ଟିକେ ଯାତ୍ରା ଗୋଟେ ଯିବି ଗୋଟେ ଏମିତିରେ। ତାପରକୁ ତ୍ରିନାଥ ପାର୍ଟିରେ ଆସିକି ଟିଫିନ୍ ଫାଷ୍ଟ ଏଣ୍ଟ୍ରି ଯେତେବେଳେ କଲି, ସେତେବେଳେ ଛୁଆମାନେ ଫୁଲ ତୋଳନ୍ତି, ଏଇ ବଡ଼ମାନଙ୍କ ସେବା କରନ୍ତି, ଠାକୁର ପୂଜା, ଟିଫିନ୍ ଆଣି ଖାଇବାକୁ ଦିଅନ୍ତି, ସେଇଥିରେ ରହିଲି। ତାରୁ ଏଇ ଛୋଟ ଛୋଟ ନାଟକରେ ଏଇ ଛୁଆ ପାର୍ଟ ସେତେବେଳେ ପଡ଼ିଥିଲା, ଚିରା କାଗଜ, ତ୍ରିନାଥର ଅଢ଼େଇ ଅକ୍ଷର ପ୍ରେମ, ତା ଦେହରେ ଛୋଟ ଛୋଟ ପାର୍ଟ କରିକି ସେଇଠୁ ମୋ ଲାଇଫ୍ ଏମିତି ଧୀରେ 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 ଚାଲିଲା। ତାପରେ ଡ୍ୟାନ୍ସରେ ପଶିଲି।
ଏବେ ଟିକେ କଥାରେ କଥାରେ କହିଲେ ଆର୍ଥିକ ଅସୁବିଧା ଲାଗି ପାଠ ଭଲ ପାଠ ପଢୁଥିଲେ।
ହଁ, ପଢ଼ୁଥିଲି, ହେଉଥିଲା।
ସୁଯୋଗ ମିଳିପାରିଲାନି ଆର୍ଥିକ ଅସୁବିଧା। ଯାତ୍ରାରେ ଯେତେବେଳେ କ୍ୟାରିୟର ଆରମ୍ଭ କଲେ ପିଲାଦିନରୁ 2007 ମସିହାରୁ, ଆପଣଙ୍କ ଆର୍ଥିକ ସମସ୍ୟା ଦୂର କରିବେ ସେଟା?
ସେତେବେଳେ ମାସକୁ 500 ଟଙ୍କା ପାଉଥିଲି।
500 ଟଙ୍କା ପାଉଥିଲି, ତଥାପି ହେଉଥିଲା। ତା ଦେହରୁ ବର୍ଷକୁ 3000, 3500 ଭଳିଆ ଘରକୁ ମୁଁ ଦେଇପାରୁଥିଲି। ମାନେ ସେମିତି ଥିଲା ସେତେବେଳେ ସମୟ, ସେମିତି ଥିଲା, ଦେଇପାରୁଥିଲି।
ଘର ଛାଡ଼ିକି ବର୍ଷ ମାନେ ମାସ ମାସ ରହୁଛନ୍ତି ବାହାରେ, ବାପା ମା ତ ନିହାତି ମନେ ପକାଉଥିବେ।
ହଁ, ସେ ମୋର ସେ ବି ଛାଡ଼ିକି ମୋତେ ଯେତିକି ଦୁଃଖିତ, ମୁଁ ବି ତାଙ୍କୁ ଛାଡ଼ିକି ସେତିକି ଦୁଃଖିତ। କାହିଁକିନା ମୋର ଯେତେବେଳେ ବାପା ମାଆଙ୍କର, ମାନେ ଯେତେବେଳେ ଛୁଆ ଭଲ ପାଇବା ପାଆନ୍ତି, ମାନେ ଯେଉଁ ଟାଇମ୍ରେ ପାଠଶାଠ ପଢ଼ିକି ବୋଉ ମାରୁଥିବ, ବାପା ମାରୁଥିବେ, ସେ ଟାଇମ୍ରେ ମୁଁ ଆସିକି ଇଆଡ଼େ ମୋତେ ବି ଏଠି ବାପା ମା' ଭଳିଆ ଲୋକ ଆକଟ ବି କରିଛନ୍ତି, ମାରିଛନ୍ତି, ଗାଳି କରିଛନ୍ତି, ହେଇଛି। ସେ ମୋତେ ବି ଦୁଃଖ ଲାଗୁଛି ତାଙ୍କୁ ଛାଡ଼ିକି, ତାଙ୍କୁ ବି ବହୁତ ଦୁଃଖ ଲାଗୁଛି ମୋତେ ଛାଡ଼ିକି। ମୁଁ ସାନ ପୁଅ। ହଁ, ମୋ ଭଉଣୀ ଅଛନ୍ତି, ବଡ଼ ଭଉଣୀ ଜଣେ ଆଉ ବଡ଼ ଭାଇ ଜଣେ, ବାପା, ବୋଉ।
ଯେତେବେଳେ କଳା ଲାଇନ୍କି ଆସିଲେ, ସେମାନେ କେହି ମାନେ ଅଟକେଇଲେନି ନା ସେଇଥିରେ ଯାଆନି?
ସେ ସମୟ ସେମିତି ଥିଲା ମ୍ୟାଡ଼ାମ୍। ମାନେ କହିଲେ କହିଲେ ତ କୁଟୁମ୍ବଙ୍କୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଯେମିତି ସେମିତି। ମୁଁ କହିଲି ଏତେ
କ'ଣ ଆଗକୁ ଆଉ କ'ଣ ଯାତ୍ରାକୁ ନେଇକି ଭାବିଛନ୍ତି?
ଭାବିଛି ଏମିତି, ମୋତେ ଯେତିକି କିଛି ଲୋକଙ୍କୁ ହସେଇ ପାରୁଛି, ସେଇଟା ବାପା ମାଆଙ୍କ ଆଶୀର୍ବାଦ, ତାଙ୍କ ନାଁ ହଉ, ମୁଁ ସେଇ ଆଶାରେ ତ ଅଛି। ପାଠଶାଠ ତ ପଢ଼ିନୁ, ଆମେ କ'ଣ ନାଁ ରଖିଦେବୁ କି ଇଞ୍ଜିନିୟର, ଡକ୍ଟର, ଏ ଯେଉଁ ପାଠ, ଆମେ ତ ସେମିତି କିଛି ନାହିଁ, ଆମେ ଛୋଟ ମୋଟ କଳାକାର। ଯଦି ଭଗବାନ ଦର୍ଶକ ଭଲ ପାଉଛନ୍ତି, ତାହେଲେ ତାଙ୍କ ଭଲ ପାଇବା ମୋ ବାପା ମାଆଙ୍କ ଉପରେ ରହୁ, ତାଙ୍କ ନାଁ ହଉ, ମୁଁ ସେତିକି ଖୁସି।